ଅତୀତ କେବେ ଫେରିବନି, ଧୂଆଁଳିଆ ସ୍ମୃତି ହେଇ ରହିଯିବ ଆମରି ଛାତିରେ। କାନମୁଡ଼ି ଶିଖେଇଦବ ଅନେକ କଥା ଚେତନାର ଦିଗ୍ବଳୟରେ। ଲୁହ ଲହୁକୁ ଏକାଠି କରି ଅବୁଝା କରିଦବ ଏ ନୀରବ ମନକୁ। କିଏ କେତେ ନେଲା, କିଏ କେତେ ଦେଲା, କାହାର ଉଦ୍ଧାର ବାକି ରହିଲା, ଏକଥା ଭାବିଲେ ପ୍ରଶ୍ନ ଆସିବ, ଭୟ ଲାଗିବ ପର ଜନ୍ମ ପାଇଁ। ପୁଣି ସେଇ ପୀଡ଼ା, ପୁଣି ମାତୃଗର୍ଭର କଷ୍ଟ। ଛୋଟବେଳେ ଖେଳନାଟେ ପାଇଁ ଜିଦ୍, ନ ମିଳିଲେ ଦୁଃଖ, ମିଳିଗଲେ ସୁଖ। ଆଉ ମନେ ପଡିବ ସେ ବୁଦ୍ଧ ଦେବଙ୍କ କଥା, ଜରା ବ୍ୟାଧି ମରଣ, କାମନାର ବିନାଶରେ ଦୁଃଖର ବିନାଶ। ଆଉ ମନେ ପଡିବ ଶ୍ରୀକୃଷ୍ଣଙ୍କର ସେ ଅମୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା, କର୍ମ ଘେନି ଫଳ। ରାଧେ ରାଧେ, ଜୟ ଜଗନ୍ନାଥ। ତ ଯେହେତୁ ଆମେ ବର୍ତ୍ତମାନ ଯୁଗ ଯେମିତି ଚାଲିଛି, ଭଗବାନ ହଉଛନ୍ତି ଆମର ଏକମାତ୍ର ସାହାରା। ତାଙ୍କୁ ଡାକିକି ଆମେ ଜୀବନ କାଟିଦବା। ସବୁ ମିଛ, କିନ୍ତୁ ଏ ଗୋଟାଏ ଜିନିଷ ହଉଛି ସତ୍ୟ। ତ ମତେ ବହୁତ ଭଲ ଲାଗେ କୃଷ୍ଣଙ୍କର ନୀତିବାଣୀ। ମୁଁ କହିବିନି ସେ କଥା ବେଶୀ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଇଏ ବହୁତ କଷ୍ଟରେ ମୋ ପାଖକୁ ଆସିଛି, ବହୁତ ଖୋଜିଛି, ମୁଁ ପାଇଛି। କିଛି ନାହିଁ, ଭଗବାନଙ୍କୁ ଧରିକି ବୁଲୁଛି, ମତେ ଟିକେ ଭଲ ଲାଗୁଛି କୃଷ୍ଣଙ୍କୁ ରଖିବା ପାଇଁ। ଆଉ ନାଟକ ବିସ୍ଫୋରଣ, ଆମର ନାଟକ ହବ ରଜ ସୁନ୍ଦରୀକୁ ସଜ ସିନ୍ଦୁର। ଆର ବର୍ଷ ତ କୃଷ୍ଣ ବୋଲି ଯାଉ ଯିବୁ, ଆମେ ଚାଞ୍ଚଲ୍ୟ ସୃଷ୍ଟି କରି ଖେଳି ଦେଇକି ପୁରା ଆସିଥିଲୁ। ଏ ବର୍ଷ ବି ଯିବୁ, ଆଶା କରୁଛୁ ଦର୍ଶକ ବନ୍ଧୁମାନେ ଭଲ ପାଇବା ଦେବେ, ଆଉ ଆପଣମାନେ ବି ସେମିତି ମିଡ଼ିଆ ମାଧ୍ୟମରେ ଦେଖେଇବେ, ସିନ୍ କାଢ଼ିବେ, ଆଉ ଭଲ ପାଇବା ଆଶୀର୍ବାଦ ସମସ୍ତଙ୍କୁ ଆମକୁ ମିଳିବ। ଆଉ କ'ଣ?
ପ୍ରଥମତଃ କଂଗ୍ରାଚୁଲେସନ, ଆପଣଙ୍କୁ ତୁଷାର ଚାତୁର୍ଥୀ ସମ୍ମାନିତ କରାଯାଇଛି।
ହଁ, thank you, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ଆଉ ମିଡ଼ିଆ ଭାଇମାନଙ୍କୁ ବହୁତ ସାରା ଭଲ ପାଇବା, ଆଉ ବଡ଼ମାନଙ୍କୁ ମୋର ପ୍ରଣାମ, ଆଉ ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ। କ'ଣ ପଚାରିବା ସେ ପଚାର, ମୁଁ ଜଲ୍ଦି ଜଲ୍ଦି ପଳେଇବି।
ଅପା, କଣ କହିବେ, ବର୍ତ୍ତମାନ ଖଣ୍ଡଗିରି ମହାସମର ଚାଲିଛି ଆପଣଙ୍କର?
ଖଣ୍ଡଗିରି ମହାସମର ଚାଲିଛି, ଆମେ ତ ଆସିନୁ, ତ ଆମର 2 ତାରିଖ ଆସିବ। ତୋର ଜୋରଦାର କମ୍ପିଟିସନ ତ ଚାଲିଛି, ଚାଲିବ। ତ ଏଇଟା ନୂଆ କଥା ନୁହଁ, ସବୁ ବର୍ଷ ଦେଖାଯିବ ଆମେ ଗଲେ ମାହୋଲଟା କ'ଣ ଅଛି। ମାହୋଲ ତ ଭଲ ଅଛି, ଆମେ ଦେଖୁଛୁ, ଯାହା ଆପଣମାନଙ୍କ ମାଧ୍ୟମରେ ଦେଖୁଛୁ, ଆସିନାହୁଁ, ଯାହା ଖବର ପାଉଛୁ। ଦେଖିବା ଆମେ ଗଲେ କ'ଣ ହଉଛି।
ଏ ବର୍ଷର ବିସ୍ଫୋରକ ନାଟକ କଣ?
ନାଟକ ବିସ୍ଫୋରଣ, ଆମର ନାଟକ ହବ ରଜ ସୁନ୍ଦରୀକୁ ସଜ ସିନ୍ଦୁର। ଆର ବର୍ଷ ତ କୃଷ୍ଣ ବୋଲି ଯାଉ ଯିବୁ, ଆମେ ଚାଞ୍ଚଲ୍ୟ ସୃଷ୍ଟି କରି ଖେଳି ଦେଇକି ପୁରା ଆସିଥିଲୁ। ଏ ବର୍ଷ ବି ଯିବୁ, ଆଶା କରୁଛୁ ଦର୍ଶକ ବନ୍ଧୁମାନେ ଭଲ ପାଇବା ଦେବେ, ଆଉ ଆପଣମାନେ ବି ସେମିତି ମିଡ଼ିଆ ମାଧ୍ୟମରେ ଦେଖେଇବେ, ସିନ୍ କାଢ଼ିବେ, ଆଉ ଭଲ ପାଇବା ଆଶୀର୍ବାଦ ସମସ୍ତଙ୍କୁ ଆମକୁ ମିଳିବ। ଆଉ କ'ଣ?
ଅପା, ଆଉ ଗୋଟିଏ କଥା ଆମେ ପଚାରିବା ପାଇଁ ଚାହିଁବୁ, ଆପଣ ସବୁବେଳେ କୋଳରେ କୃଷ୍ଣଙ୍କୁ ଧରିକି ବୁଲୁଛନ୍ତି, କଣ କହିବେ ଏହାର କିଛି
ମହତ୍ଵ କଣ ରହିଛି?
ମହତ୍ଵ କିଛି ନାହିଁ, ସେମିତି ଭଗବାନଙ୍କୁ ଧରିକି ବୁଲିବାର ସୌଭାଗ୍ୟ। ଦେଖନ୍ତୁ, ଆମେ ପରିବାର ଛାଡ଼ିକି ଆସୁଛୁ, ପିଲା ଛୁଆଙ୍କୁ ଛାଡ଼ିକି ଆସିଲୁ, ବାପା ମାଆଙ୍କୁ ଛାଡ଼ିକି ଆସିଲୁ, କୋଉଠୁ ଟିକେ ପାଇପାରୁନୁ ଭଲ ପାଇବା, ଆଶୀର୍ବାଦ, ସ୍ନେହ ଆମେ ଦେଇପାରୁନୁ କି ପାଇପାରୁନୁ କି ଆମେ ସେବା ବି କରିପାରୁନୁ, ପିଲାମାନଙ୍କର ବି କରିପାରୁନୁ କି ବାପା ମାଆଙ୍କର ବି କରିପାରୁନୁ। ତ ଯେହେତୁ ଆମେ ବର୍ତ୍ତମାନ ଯୁଗ ଯେମିତି ଚାଲିଛି, ଭଗବାନ ହଉଛନ୍ତି ଆମର ଏକମାତ୍ର ସାହାରା। ତାଙ୍କୁ ଡାକିକି ଆମେ ଜୀବନ କାଟିଦବା। ସବୁ ମିଛ, କିନ୍ତୁ ଏ ଗୋଟାଏ ଜିନିଷ ହଉଛି ସତ୍ୟ। ତ ମତେ ବହୁତ ଭଲ ଲାଗେ କୃଷ୍ଣଙ୍କର ନୀତିବାଣୀ। ମୁଁ କହିବିନି ସେ କଥା ବେଶୀ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଇଏ ବହୁତ କଷ୍ଟରେ ମୋ ପାଖକୁ ଆସିଛି, ବହୁତ ଖୋଜିଛି, ମୁଁ ପାଇଛି। କିଛି ନାହିଁ, ଭଗବାନଙ୍କୁ ଧରିକି ବୁଲୁଛି, ମତେ ଟିକେ ଭଲ ଲାଗୁଛି କୃଷ୍ଣଙ୍କୁ ରଖିବା ପାଇଁ। ଆଉ
ରଖିଲା ପରେ ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ଆସିଛି, କିଛି ନକାରାତ୍ମକ ଜିନିଷଠୁ ଆପଣ ଦୂରେଇ ରହିଛନ୍ତି?
ଏଇଟା ଭଗବାନ, ୟାଙ୍କ ବିଷୟରେ ଆଉ କିଛି ପଚାରନ୍ତୁନି, ମୁଁ କହିପାରିବି, କିନ୍ତୁ ମୁଁ ଏତିକି କହିବି, ମେନ୍ କଥା ହେଉଛି ଆଇଁଷ ତ ମୁଁ ବେଶୀ ଖାଏନି, ଟୋଟାଲି ଆଇଁଷ ମୋର ନନଭେଜ ପ୍ରଶ୍ନ ଉଠୁନି। ତାପରେ ଏଇ ଦେଖୁଥିବେ ଆପଣମାନେ, ମୁଁ ତୁଳସୀ ମାଳ ପକେଇଛି ବେକରେ, ପିଆଜ ରସୁଣ ଛାଡ଼ିବା ପାଇଁ ବହୁତ ଚେଷ୍ଟା କରୁଛି, ସେ ଯଦି ଚାହିଁବ ମୋତେ ଛଡ଼େଇ ଦେବ। ମୁଁ ପୁରା ଟୋଟାଲି ସାଧା ହେବା ପାଇଁ ଚାହୁଁଛି, ଭଗବାନ ଯଦି ଚାହିଁବେ ସେ ମୋର କରେଇଦେବେ।
ଆପଣ ଓଡ଼ିଶା ସାରା ବୁଲୁଛନ୍ତି, ଓଡ଼ିଶା ସାରା କୃଷ୍ଣଙ୍କୁ ଧରି ବୁଲୁଛନ୍ତି।
ବୁଲୁଛି ମୁଁ।
କିନ୍ତୁ ଖାଇବା ପିଇବାରେ ଆପଣଙ୍କର କୋଉଠି ଅସୁବିଧା ହଉଥିବ, କୋଉଠି ଭେଜ ନନଭେଜ କେମିତି କଣ କରନ୍ତି ମ୍ୟାନେଜ?
ମ୍ୟାନେଜ ତ ଆମର ମେସ୍ରେ କହିଦଉ, ଆଉ ନିଜେ ପର୍ସନାଲିଟି ରୋଷେଇ କରି ଆମେ ଖାଉ। ତ ସେମିତି କିଛି ପ୍ରୋବ୍ଲେମ୍ ହେଇନି କି ଭଗବାନ ମୋତେ କରେଇ ନାହାନ୍ତି ପ୍ରୋବ୍ଲେମ୍ କିଛି, କୌଣସି ଅସୁବିଧାରେ ମୋତେ ପକେଇ ନାହାନ୍ତି। ଯୋଉଦିନଠୁ ମୁଁ ରଖିଛି, ତା ମାନେ ନୁହେଁ ଯେ ଆଗରୁ ମୋତେ ପକଉଥିଲେ, ସେମିତି କିଛି ନାହିଁ। ଦୁଃଖ ସୁଖ ତ ଲାଗି ହିଁ ରହିଛି, କିନ୍ତୁ ଯୋଉଦିନଠୁ କୃଷ୍ଣ ମୋ ପାଖକୁ ଆସିଲାଣି, ମୋର ବହୁତ ବହୁତ ଆଶୀର୍ବାଦ ତାଙ୍କର ଅଛି ମୋ ଉପରେ।
ପୁଅଙ୍କ ଭଳି ଆପଣ ସ୍ନେହ?
ହଁ, ପୁଅଙ୍କ ଭଳିଆ ସ୍ନେହ ଶ୍ରଦ୍ଧା, ଗାଧେଇ ଦଉଛି, ତାକୁ ଖୁଆଇ ଦଉଛି, ତାକୁ ଶୁଆଇକି ଯାଉଛି। ଆଉ ଖାଲି ମୁଁ ଏକା ନୁହଁ, ଶିବାନୀ ଗଣନାଟ୍ୟର ବୋଧେ 3-4ଟା କୃଷ୍ଣ ବର୍ତ୍ତମାନ ବୃନ୍ଦାବନରୁ ଆସିକି ରହିଲେଣି ଆମ ପାଖରେ। ଇଏ ବୃନ୍ଦାବନରୁ ହିଁ ଆସିଛି।
କିଛି ଗୋଟେ ଏମିତି ଲୋକ କାନ୍ଦିବେ, କାରଣ ଆପଣଙ୍କ ଆଖିରୁ ଲୁହ ଝରିଲେ ଲୋକମାନେ କାନ୍ଦନ୍ତି, ଦର୍ଶକମାନେ କାନ୍ଦନ୍ତି।
ତ କାନ୍ଦିବି, ଇମୋସନାଲ ତ ସବୁବେଳେ ଆସେନି, ତଥାପି ମୁଁ ଆପଣମାନଙ୍କ କଥା ରଖି ଗୋଟେ ଭଲ ସୁନ୍ଦର ସଂଳାପଟିଏ କହିବି।
ଗୋଟେ ନାଟକ ନାଁ ହେଉଛି ମେମ୍ ସାହେବ। ଅତୀତ କେବେ ଫେରିବନି, ଧୂଆଁଳିଆ ସ୍ମୃତି ହେଇ ରହିଯିବ ଆମରି ଛାତିରେ। କାନମୁଡ଼ି ଶିଖେଇଦବ ଅନେକ କଥା ଚେତନାର ଦିଗ୍ବଳୟରେ। ଲୁହ ଲହୁକୁ ଏକାଠି କରି ଅବୁଝା କରିଦବ ଏ ନୀରବ ମନକୁ। କିଏ କେତେ ନେଲା, କିଏ କେତେ ଦେଲା, କାହାର ଉଦ୍ଧାର ବାକି ରହିଲା, ଏକଥା ଭାବିଲେ ପ୍ରଶ୍ନ ଆସିବ, ଭୟ ଲାଗିବ ପର ଜନ୍ମ ପାଇଁ। ପୁଣି ସେଇ ପୀଡ଼ା, ପୁଣି ମାତୃଗର୍ଭର କଷ୍ଟ। ଛୋଟବେଳେ ଖେଳନାଟେ ପାଇଁ ଜିଦ୍, ନ ମିଳିଲେ ଦୁଃଖ, ମିଳିଗଲେ ସୁଖ। ଆଉ ମନେ ପଡ଼ିବ ସେ ବୁଦ୍ଧଦେବଙ୍କ କଥା, ଜରା ବ୍ୟାଧି ମରଣ, କାମନାର ବିନାଶରେ ଦୁଃଖର ବିନାଶ। ଆଉ ମନେ ପଡ଼ିବ ଶ୍ରୀକୃଷ୍ଣଙ୍କର ସେ ଅମୃତବାଣୀ ଶ୍ରୀମଦ୍ ଭଗବତ ଗୀତା, କର୍ମ ଘେନି ଫଳ। ରାଧେ ରାଧେ।